ମା ଶାରଳା ପାଲା ପରିଷଦର 30ତମ ବାର୍ଷିକ ସମ୍ମିଳନୀ। କନକ ସୁନ୍ଦରୀ ଠାକୁରାଣୀ ପୀଠ କଇଜଙ୍ଗାଠାରେ ମା ଶାରଳା ପାଲା ପରିଷଦର 30ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହା 29/1 ଠାରୁ ଆରମ୍ଭ ହୋଇ 31/1/2021 ପର୍ଯ୍ୟନ୍ତ ଚାଲିବ। ଏହି ପରିଷଦର ବାର୍ଷିକ ସମ୍ମିଳନୀକୁ ଉତ୍ତର ଶାସନ ଦଇରାପାଲି ସିଦ୍ଧେଶ୍ୱରପୁର ଗ୍ରାମବାସୀମାନେ ଆୟୋଜନ କରିଛନ୍ତି। ଏଥିରେ ପାଲା ପରିଷଦର ବିଭିନ୍ନ କର୍ମକର୍ତ୍ତା ଓ କାର୍ଯ୍ୟପନ୍ଥା ବିଷୟରେ ସ୍ଥିର କରାଯାଇଥିଲା ଏବଂ ପରିଷଦ ଦ୍ୱିତୀୟ ଦିନରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲା ଏବଂ ପାଲା କଳାକାରଙ୍କର ସମସ୍ୟା କିପରି ସମାଧାନ ହେବ ତାହା ବିଷୟରେ ଏକ ଦାବିପତ୍ର ଉପସ୍ଥାପନ କରାଯାଇଥିଲା ଏବଂ ଏହି ପରିଷଦର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ମଧ୍ୟ ବିଶଦ ଆଲୋଚନା କରାଯାଇଥିଲା। ବିଡୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ।